ଗତ ଲଘୁଚାପ ଜନିତ ବର୍ଷାରେ ସବୁଠାରୁ ଅଧିକ କ୍ଷତି ବାଲିକୁଦା ବ୍ଲକର ଥାଇଲୋ ଗ୍ରାମପଞ୍ଚାୟତରେ ହୋଇଛି। ମାତ୍ର ଦୁଃଖର ବିଷୟ ଏହିକି ଯେ ଆଜି ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କେବଳ ଚୁଡ଼ା ଓ ଗୁଡ଼ ଅଳ୍ପ କିଛି ଲୋକଙ୍କୁ ଦେଇ ତାର କର୍ତ୍ତବ୍ୟ ସାରିଦେଇଛି। ଏହି ପଞ୍ଚାୟତରେ ସାଧାରଣତଃ ଏକ କୃଷି ପ୍ରଧାନ ଅଞ୍ଚଳ। ଏହି ପଞ୍ଚାୟତରେ ଥିବା ଶହ ଶହ ଏକର ଚାଷ ଜମି ପାଣିରେ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଏହି ପଞ୍ଚାୟତ ଅଧୀନରେ ଥିବା ସାଧାରଣ ଅଧିବାସୀମାନେ ବର୍ତ୍ତମାନ ସୁଦ୍ଧା ବହୁତ ଅସୁବିଧାରେ ଚଳୁଛନ୍ତି। ଏହି ସବୁକୁ ଦେଖି ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ତଥା ବାଲିକୁଦା ଏରସମାର ବିଶିଷ୍ଟ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ସ୍ଥାନୀୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ଓ ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ। ତାଙ୍କୁ ଏହି କାର୍ଯ୍ୟରେ ବାଲିକୁଦା ବ୍ଲକ 2 ନମ୍ବର ଜୋନ୍ କଂଗ୍ରେସର ସମ୍ପାଦକ ତଥା ଉତ୍କଳ 24 ନ୍ୟୁଜ୍ର ଅନ୍ୟତମ ନିର୍ଦ୍ଦେଶକ ଆଡଭୋକେଟ୍ ସୁଧାଂଶୁ ଭୂଷଣ ଦାସ, ସୁରେନ୍ଦ୍ର ଦାସ, ତପନ ଦାସ, ଲିପନ କୁମାର ଦାସ, ଶିଶିର ଦାସ, ସନାତନ ଦାସ, ବସନ୍ତ ପରିଡ଼ା, ଦୀପକ ପରିଡ଼ା, ସମ୍ପଦ ବଳ, ରବୀନ୍ଦ୍ର ପଣ୍ଡା, ଦିବାକର ପଣ୍ଡା ଓ ଭ୍ରମର ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ବାଲିକୁଦାରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।